ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ଜଣେ କରୋନା ରୋଗୀ ଚିହ୍ନଟ, ଏଥର ଜିଲ୍ଲାରେ ପଡ଼ିଛି ପାଳି। ପୁଣି ଜଣେ କରୋନା ରୋଗୀ ଚିହ୍ନଟ ପରେ ଗଞ୍ଜାମ, ଝାରସୁଗୁଡ଼ା ଏବଂ ବାଲେଶ୍ୱର ପରେ କେନ୍ଦୁଝରରେ ପୁଣି ମଧ୍ୟ କରୋନା ପଜିଟିଭ୍ ଜଣେ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର ହାଟଡିହିରେ ଜଣେ 34 ବର୍ଷୀୟ ଯୁବକଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସେ ମଧ୍ୟ କୋଲକାତାରୁ ଫେରିଥିବା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 162ରେ ପହଞ୍ଚିଛି। ପୂର୍ବରୁ ଆଜି ଗଞ୍ଜାମରୁ 2 ଜଣ, ଝାରସୁଗୁଡ଼ାର ଜଣେ ଏବଂ ବାଲେଶ୍ୱରରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗଞ୍ଜାମରୁ ଚିହ୍ନଟ ହୋଇଥିବା ଦୁଇ ପଜିଟିଭ୍ 17 ବର୍ଷ ଏବଂ 22 ବର୍ଷର 2 ଜଣ ଯୁବକ। ସେମାନେ ସୁରତରୁ ଫେରିଥିଲେ। ସେହିଭଳି ଝାରସୁଗୁଡ଼ା ପଜିଟିଭ୍ ହେଲେ ଜଣେ ମହିଳା। ସେ ତାଙ୍କ ଭଉଣୀଙ୍କ ଝିଅର ଡେଲିଭରି ଥିବାରୁ 21ରୁ 26 ତାରିଖ ପର୍ଯ୍ୟନ୍ତ ସେ ସୁନ୍ଦରଗଡ଼ ଜିଲ୍ଲାର ବନ୍ଧପାଲି ଯାଇଥିଲେ। 26 ତାରିଖରେ ଫେରିବା ପରେ ଘର ଭିତରେ ରହିଥିଲେ। ସୁନ୍ଦରଗଡ଼ରୁ ଫେରିଥିବାରୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ଜିଲ୍ଲାପାଳ କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ପଳାଇଲେ ଶତାଧିକ ସୁରଟ ଫେରନ୍ତା ଶ୍ରମିକ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ପଳାଇ ଯାଇଛନ୍ତି ସୁରଟ ଫେରନ୍ତା ଶ୍ରମିକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ହାଇସ୍କୁଲ ଏବଂ ଆଦର୍ଶ ବିଶ୍ୱବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସୁରତ ଫେରନ୍ତା ଶ୍ରମିକମାନେ ପଳାଇଥିବା ଅଭିଯୋଗ ହୋଇଛନ୍ତି। ଏହି ଘଟଣା ପରେ କରୋନା ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ସେଣ୍ଟରରେ ଖାଦ୍ୟ ଏବଂ ପାନୀୟ ମିଳୁନଥିବା ଅଭିଯୋଗ କରି ସେଣ୍ଟର ଛାଡ଼ି ନିଜ ଗାଁକୁ ଚାଲିଯାଇଛନ୍ତି ଏମାନେ। ସୂଚନା ମୁତାବକ, ଗତକାଲି ଦୁଇଟି ବସ୍ରେ 100ରୁ ଅଧିକ ସୁରଟ ଫେରନ୍ତା ଦୁଇଟି ସ୍କୁଲରେ ରହିଥିଲେ। ତେବେ ସେମାନେ ପଳାଉଥିବା ଖବର ପାଇବା ପରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଏଣିକି ନିୟମ ଭାଙ୍ଗିଲେ ଗିରଫ ହେବେ। ଏଣିକି ନିୟମ ଭାଙ୍ଗିଲେ ଗିରଫ ହେବେ ଯେଉଁମାନେ କ୍ୱାରେଣ୍ଟାଇନ୍ରୁ ପଳାଇଯିବେ। ଓଡ଼ିଶା ଫେରୁଥିବା ପ୍ରବାସୀ ଅମାନିଆ ପାଇଁ ଏଭଳି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ରାଜ୍ୟ ସରକାର। କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ନେଇ ଘୋଷଣା କରାଯାଇଛି ଏବଂ ସେ ଘୋଷଣା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ବାହାରୁ ଆସୁଥିବା ପ୍ରବାସୀ ବିଶୃଙ୍ଖଳିତ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ସମ୍ପୃକ୍ତ ବ୍ୟକ୍ତିକୁ ଦୂର ଜିଲ୍ଲାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ଏହାସହ କ୍ୱାରେଣ୍ଟାଇନ୍ ଅବଧି ବୃଦ୍ଧି ମଧ୍ୟ କରାଯିବ। ସମ୍ପୃକ୍ତ ଅମାନିଆଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ ନାହିଁ। ଏଥିସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହାଛଡ଼ା ବସ୍ରେ ଆସିବା ପୂର୍ବରୁ ପ୍ରବାସୀମାନେ ତଥ୍ୟ ଦେବା ଦରକାର। ତଥ୍ୟ ନ ଦେଇ ଆସିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ପାସ୍ ନ ନେଇ ଆସିଲେ ରାଜ୍ୟରେ ପ୍ରବେଶ ଅନୁମତି ମିଳିବ ନାହିଁ। ଭିଡ଼ ଥିବା ବସ୍ରେ ଆସିଲେ ରାଜ୍ୟକୁ ପ୍ରବେଶ ମିଳିବ ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କରୋନା ଯୋଦ୍ଧାକୁ ସମ୍ମାନ ଜଣାଇଲେ ଭାରତର ତିନି ସେନା। କରୋନା ବିରୁଦ୍ଧରେ ଲଢ଼େଇ କରୁଥିବା ଦେଶର କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି ଭାରତର ତିନି ଜଣ ସେନା। ଏନେଇ ହୋଇଛି ଏକ ବ୍ୟାପକ ପ୍ରସ୍ତୁତି। ଆଜି କରୋନା ଯୋଦ୍ଧାଙ୍କୁ ବିଭିନ୍ନ ସ୍ଥାନରେ ସମ୍ମାନ ପ୍ରଦର୍ଶନ କରାଯାଇଛି। ଉତ୍ତରରେ ଶ୍ରୀନଗର, ଦକ୍ଷିଣରେ ଥିରୁଅନନ୍ତପୁରମ, ପୂର୍ବରେ ଦିବ୍ରୁଗଡ଼, ପଶ୍ଚିମରେ ଗୁଜୁରାଟ ଉଚ୍ଚ ଯାଏ ଭାରତୀୟ ବାୟୁସେନା ପକ୍ଷରୁ ଆକାଶ ମାର୍ଗରେ ଫ୍ଲାଏ ପାଷ୍ଟ କରାଯାଇଛି। ଏଥିରେ ଫାଇଟର ପ୍ଲେନ୍ ସହ ଅନ୍ୟ ବିମାନ ସାମିଲ ହୋଇ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ କୋଭିଡ ଆକ୍ରାନ୍ତ ଏବଂ କରୋନା ଯୋଦ୍ଧାଙ୍କ ଉପରେ ପୁଷ୍ପବୃଷ୍ଟି କରିବେ। ସେହିପରି ନୌସେନା ପକ୍ଷରୁ ମଧ୍ୟ ସମୁଦ୍ର ଉପକୂଳରେ ବିଭିନ୍ନ ଫର୍ମେସନ୍ କରାଯିବ। ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜଗୁଡ଼ିକ ଦେଶର 24ଟି ସ୍ଥାନରେ ରହି କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବେ। ଓଡ଼ିଶାର କିମ୍ସ କୋଭିଡ ହସ୍ପିଟାଲ କାର୍ଯ୍ୟରତ କରୋନା ଯୋଦ୍ଧାଙ୍କ ଉପରେ ଭାରତୀୟ ବାୟୁସେନା ପକ୍ଷରୁ ପୁଷ୍ପବୃଷ୍ଟି କରିଛି। ଆଜି ସକାଳେ ହେଲିକପ୍ଟର ସାହାଯ୍ୟରେ କିମ୍ସରେ କାର୍ଯ୍ୟରତ କରୋନା ଡାକ୍ତରଙ୍କ ଉପରେ ପୁଷ୍ପବୃଷ୍ଟି ହୋଇଛି। କରୋନା ମୁକାବିଲା ସମୟରେ ପୋଲିସ ପ୍ରତି ସମ୍ମାନ ଜଣାଇ ବିଭିନ୍ନ ପୋଲିସ ସ୍ମାରକୀରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କର ରହିଛି ସୁରତ ଲିଙ୍କ। ଯେଉଁ ଗଞ୍ଜାମରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ସୁରଟ ଲିଙ୍କ ରହିଥିବା ସୂଚନା ମିଳିଛି। ଜିଲ୍ଲାରେ ଚିହ୍ନଟ ହୋଇଥିବା ଦୁଇ ଆକ୍ରାନ୍ତ ସୁରଟରୁ ଫେରିଥିଲେ। ଆଜି ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ। 17 ବର୍ଷ, 22 ବର୍ଷର ଏହି ଦୁଇ ଜଣ ଯୁବକ ସୁରଟରୁ ଫେରିଥିଲେ। ତେବେ ଏମାନଙ୍କ ପାଖରେ ଲକ୍ଷଣ ଦେଖାଯାଇ ନଥିଲା ବୋଲି ସୂଚନା ଦେଇଥିଲେ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ। ହେଲେ ଏମାନେ କ୍ୱାରେଣ୍ଟାଇନ୍ରେ ଥିଲେ କିମ୍ବା ନାହିଁ ନେ ସମ୍ପର୍କରେ ଏଯାଏ ସୂଚନା ଦିଆଯାଇ ନାହିଁ। ରାଜ୍ୟର 16ତମ ଜିଲ୍ଲା ଭାବେ ଗଞ୍ଜାମକୁ କରୋନା ପହଞ୍ଚିଛି। ସେହିଭଳି ଝାରସୁଗୁଡ଼ାରେ ଚିହ୍ନଟ ହୋଇ ଆଉ ଜଣେ କରୋନା ଆକ୍ରାନ୍ତ 40 ବର୍ଷ ମହିଳାଙ୍କ କରୋନା ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ବାଲେଶ୍ୱରରେ ମଧ୍ୟ ଆଜି ଆଉ ଏକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଜଣେ 34 ବର୍ଷ ଯୁବକ। ସେ କଲିକତାରୁ ଫେରିଥିଲେ ବୋଲି ମଧ୍ୟ ସୂଚନା ମିଳିଛି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 162କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବାତ୍ୟା ଫନିକୁ ପୁରିଲା ବର୍ଷେ। ପ୍ରଳୟଙ୍କାରୀ ବାତ୍ୟା ଫନିକୁ ଆଜି ପୂରିଯାଇଛି ଗୋଟିଏ ବର୍ଷ। ବାତ୍ୟାରେ 100ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ ସର୍ବାଧିକ ପୁରୀ ଜିଲ୍ଲାରେ ତାଣ୍ଡବ ଲୀଳା ରଚିଥିଲା ଫନି ବାତ୍ୟା। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି ସବୁଠାରେ ପଡ଼ିଥିଲା ହାହାକାର। କିଏ ଜୀବନ ବଞ୍ଚାଇବାକୁ ଦୋକାନ ତଳେ ଆଶ୍ରୟ ନେଇ ଜୀବନ ହାରିଥିଲା ତ ଆଉ କିଏ ଡଙ୍ଗା ଉଦ୍ଧାର କରିବାକୁ ଯାଇ ଚିଲିକାକୁ ବୁଡ଼ି ମୃତ୍ୟୁମୁଖରେ ପଡ଼ିଥିଲା। ବାତ୍ୟା ଗୋଟେ ଏମିତି ଏକ ଭୟଙ୍କର ରୂପ ନେଇଥିଲା। ବାତ୍ୟା ଫନି ଛାରଖାର କରିଦେଇଥିଲା ଧନଜୀବନ। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା ଫନିର ତାଣ୍ଡବ। ନିମିଷକ ମଧ୍ୟରେ ଛାରଖାର କରିଦେଇଥିଲା ରାଜଧାନୀକୁ। ଏହି ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ରେ ଘରଦ୍ୱାର ଭାଙ୍ଗିଯିବା ସହିତ ମୋବାଇଲ ସେବା, ବିଦ୍ୟୁତ ସେବା ଆଦି କ୍ଷୟକ୍ଷତି ମଧ୍ୟ ବହୁତ ହୋଇଥିଲା। କିନ୍ତୁ ଏବର୍ଷ ଏହି ଫନି ପରେ ଆସିଛି କରୋନା। ନଜର ପକାନ୍ତୁ ଆଉ ଏକ ଖବର ପରେ।
ତାମିଲନାଡୁରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କ ପାଖରେ ପହଞ୍ଚିଲା ଖାଦ୍ୟ ସାମଗ୍ରୀ। ତାମିଲନାଡୁର ତିରୁଭାଲୁରରେ ଲକଡାଉନ ପାଇଁ ଫସି ରହିଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଖରେ ପହଞ୍ଚିଥିଲା ଖାଦ୍ୟ ଏବଂ ରାସନ ସାମଗ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ପୂର୍ବରୁ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଓଡ଼ିଆ ଶ୍ରମିକଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ପହଞ୍ଚିବା ପରେ ଟ୍ୱିଟ୍ ଜରିଆରେ କେନ୍ଦ୍ର ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର। ନଜର ପକାନ୍ତୁ ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗର ଦାୟିତ୍ୱହୀନତା ପାଇଁ ଓଡ଼ିଶାରେ କରୋନା ବଢ଼ିଛି। ଓଡ଼ିଶାର କୋଭିଡ ବିରୋଧୀ ଲଢ଼େଇରେ ପଶ୍ଚିମବଙ୍ଗ କଣ୍ଟା। ପଶ୍ଚିମବଙ୍ଗ ସରକାରଙ୍କ ଦାୟିତ୍ୱହୀନତା ପାଇଁ ଓଡ଼ିଶାର କୋଭିଡ ବିରୋଧୀ ଲଢ଼େଇ ବିପଦରେ ପଡ଼ିଥିବା ଅଭିଯୋଗ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି ବୈଜୟନ୍ତ କହିଛନ୍ତି, ଆଗୁଆ ଲକଡାଉନ ସାଙ୍ଗକୁ ନିୟମର କଡ଼ାକଡ଼ି ଅନୁପାଳନ ପାଇଁ କୋଭିଡ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଏପର୍ଯ୍ୟନ୍ତ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ହେଲେ ଏହାର ସମ୍ପୂର୍ଣ୍ଣ ବିପରୀତ ପଶ୍ଚିମବଙ୍ଗ ସରକାର କିନ୍ତୁ ନିଜ ରାଜ୍ୟରେ ସମ୍ପୂର୍ଣ୍ଣ ଢିଲା ନୀତି ଆପଣେଇଛି, ଯେଉଁଥିପାଇଁ କି ଓଡ଼ିଶାକୁ ଆସୁଥିବା ପଶ୍ଚିମବଙ୍ଗ ଫେରନ୍ତାଙ୍କ ଭିତରୁ ଅଧିକାଂଶଙ୍କଠାରେ କରୋନା ପଜିଟିଭ୍ ସାମ୍ନାକୁ ଆସିବାରେ ଲାଗିଛି। ବିଗତ 10 ଦିନରେ 3 ଉତ୍ତର ଓଡ଼ିଶା ଜିଲ୍ଲାରେ ଏହି ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାକି ଚିନ୍ତାଜନକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏନେଇ ପୂର୍ବରୁ ଷ୍ଟେଟମେଣ୍ଟ ମଧ୍ୟ ଦେଇସାରିଛନ୍ତି। ମହାମାରୀର ମୁକାବିଲା କ୍ଷେତ୍ରରେ ସାରା ଦେଶ ଉଲ୍ଲେଖନୀୟ ପ୍ରଦର୍ଶନ କରି ଆସୁଥିବା ବେଳେ ଗୋଟିଏ ଦୁଇଟି ରାଜ୍ୟ ଅନ୍ୟ ରାଜ୍ୟ ପାଇଁ ବିପଦ ସୃଷ୍ଟି କରିଥିବା କହି ଏଭଳି ନୂଆ ବିପଦର ନିମନ୍ତ୍ରଣ ପାଇଁ କଡ଼ା ପଦକ୍ଷେପ ଦାବି କରିଛନ୍ତି ବୈଜୟନ୍ତ ପଣ୍ଡା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆଜି ପୁଣି ଏକ ବସ୍ ଦୁର୍ଘଟଣା ଖବର ଆସିଛି। ଗତକାଲି ଯେଉଁ କଳିଙ୍ଗ ଘାଟିରେ ପ୍ରବାସ ଫେରନ୍ତାଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଜି ସେହି ଘାଟିରେ ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 3 ଜଣ ଆହତ ହୋଇଥିବା ସୂଚନା ମଧ୍ୟ ମିଳିଛି। ବସ୍ଟି ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିଲା। ଏଥିରେ ପାଖାପାଖି 57 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ଚି ଉଦୟଗିରି ଏସ୍ପିଡିଓଙ୍କ ଏସ୍କେ ବେହେରାଙ୍କ ସୂଚନାସାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅନଭିଜ୍ଞ ଡ୍ରାଇଭରଙ୍କ ଗାଡ଼ି ଚାଳନା ପାଇଁ ଏପରି ହୋଇଛି ବୋଲି ଏସ୍ଡିପିଓ କହିଛନ୍ତି। ସେହିଭଳି ଆଜି ସକାଳେ ସୁରଟରୁ ଗଞ୍ଜାମ ଫେରୁଥିବା ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ଟି ନାଗପୁର ଅମରାବତୀ ଏନ୍ଏଚ୍ ଦେଇ ଆସୁଥିବା ବେଳେ ଓଲଟି ପଡ଼ିଥିଲା। ଏହି ବସ୍ରେ 50 ଜଣ ଯାତ୍ରୀ ଥିଲେ। ଏଥିରେ 5 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ଏବଂ ସଫେଇ କର୍ମୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କରୋନା ମୁକାବିଲା ପାଇଁ ନିଯୁକ୍ତି ହେବେ 267 ଆୟୁଷ ଡାକ୍ତର। ରାଜ୍ୟରେ କରୋନା ମୁକାବିଲା ପାଇଁ ଏଥର ଆୟୁଷ ଡାକ୍ତରଙ୍କୁ ପୁଣି ମିଳିଲା ନିଯୁକ୍ତି। ଏଥିପାଇଁ ନିଯୁକ୍ତି ହେବେ 267 ଜଣ ଆୟୁଷ ଡାକ୍ତର। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚୁକ୍ତି ଭିତ୍ତିରେ ନିଯୁକ୍ତି ହେବେ। ଏଥିପାଇଁ ବିଜ୍ଞାପନ ପ୍ରକାଶ କରାଯାଏ। ହୋମିଓପ୍ୟାଥିକରେ 137, ଆୟୁର୍ବେଦରେ 130 ଜଣ, ସମୁଦାୟ 267 ଜଣ ଡାକ୍ତର ନିଯୁକ୍ତି ହେବା ନେଇ ଆୟୁଷ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞାପନ ଜାରି କରାଯାଇଛି। ଏହି ଡାକ୍ତରମାନଙ୍କୁ 3 ମାସ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ମିଳିବ ବୋଲି ବିଜ୍ଞାପନରେ କୁହାଯାଇଛି। ଆସନ୍ତା 7 ତାରିଖ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ଆବେଦନ କରିବାକୁ ହେବ। ନଜର ପକାନ୍ତୁ ପରବର୍ତ୍ତୀ ଖବର। ଦୁଇ ଦୁଇ ଥର ବସ୍ ଦୁର୍ଘଟଣା ପରେ ଏପରି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ପ୍ରବାସ ଫେରନ୍ତାଙ୍କୁ ଆସିଥିବା ବସ୍ ଦୁଇ ଦୁଇ ଥର କଳିଙ୍ଗ ଘାଟିରେ ଦୁର୍ଘଟଣା ହୋଇଛି। ସେ ନେଇ ବସ୍ ଦୁର୍ଘଟଣା ନେଇ ପ୍ରତିକ୍ରିୟା ରଖିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏଣିକି ବସ୍ର ରୁଟ୍ ବଦଳିବ ବୋଲି ମନ୍ତ୍ରୀ କହିଛନ୍ତି। ଘାଟି ରାସ୍ତା ହୋଇଥିବାରୁ ଦୁର୍ଘଟଣା ଘଟୁଛି। ଡ୍ରାଇଭର ଅଭ୍ୟସ୍ତ ନୁହନ୍ତି। ତେଣୁ ସୁରତରୁ ଆସୁଥିବା ବସ୍ର ରୁଟ୍ ବଦଳାଇଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏଣିକି ସୁରତରୁ ଆସୁଥିବା ବସ୍ଗୁଡ଼ିକ ବୌଦ୍ଧ, ଚାରିଛକ, ମାଧପୁର, ନୟାଗଡ଼, ଓଡ଼ଙ୍ଗା ଦେଇ ଗଞ୍ଜାମ ଯିବ ବୋଲି ସୂଚନା ମିଳିଛି। ସୂଚନା ଥାଉ କି ଗତକାଲି ସୁରଟରୁ ଫେରୁଥିବା ଓଡ଼ିଆଙ୍କୁ ନେଇ ଫେରୁଥିବା ବସ୍ କଳିଙ୍ଗା ଘାଟିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 2 ଜଣଙ୍କର ପ୍ରାଣ ହରାଇଥିଲେ। ପୁଣି ଆଜି ସକାଳେ ମଧ୍ୟ ସୁରଟରୁ ଫେରୁଥିବା ଏକ ବସ୍ ସେହି କଳିଙ୍ଗ ଘାଟିରେ ଦୁର୍ଘଟଣା ହୋଇଛି। ତେବେ ଏ ଘଟଣାରେ କେହି ମୃତାହତ ହୋଇନଥିବା ଯାହା ଜଣାପଡ଼ିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଯୁବକ, ଏବେ କ୍ୱାରେଣ୍ଟାଇନ୍ରେ ରହିଲେ। ରାଉରକେଲା ଷ୍ଟେସନରେ ଶ୍ରମିକଙ୍କୁ ନେଇ ଫେରୁଥିବା ସ୍ୱତନ୍ତ୍ର ଟ୍ରେନ୍ ନ ଅଟକିବାରୁ ଟ୍ରେନ୍ରୁ ଡେଇଁଲେ ଯୁବକ। ରାଉରକେଲା ଷ୍ଟେସନଠାରୁ 7 କିଲୋମିଟର ଦୂର ବନ୍ଧମୁଣ୍ଡା ଷ୍ଟେସନ ନିକଟରେ ଯୁବକ ଜଣକ ଟ୍ରେନ୍ରୁ ଡେଇଁ ପଡ଼ିଛନ୍ତି। ଏଥିରେ ସେ ସାମାନ୍ୟ ଆହତ ହୋଇଛନ୍ତି। ଆହତ ଯୁବକଙ୍କ ନାଁ ଶୁକ୍ର ଗୌଡ଼ା। ତାଙ୍କ ଘର ରାଉରକେଲା ରାଜଗାଙ୍ଗପୁରରେ। ସେ ଜଣେ କାର୍ ଡ୍ରାଇଭର। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ତାଙ୍କ ମାଲିକଙ୍କୁ ମାର୍ଚ୍ଚ 23 ତାରିଖରେ ରାଜସ୍ଥାନ ନେଇ ଯାଇଥିଲେ। ଲକଡାଉନ୍ ଯୋଗୁଁ ଆଉ ଘରକୁ ଫେରିପାରି ନଥିଲେ। ଶୁକ୍ରବାର ସେ ଜାଣିବାକୁ ପାଇଲେ ଏକ ସ୍ୱତନ୍ତ୍ର ଟ୍ରେନ୍ କୋଟାରୁ ରାଜଗାଙ୍ଗପୁର, ରାଉରକେଲା ଓ ବନ୍ଧମୁଣ୍ଡା ଦେଇ ହଟିଆ ଯାଉଛି। ପରେ କିଛି ସାମାଜିକ ସଂସ୍କାର ସହାୟତା କ୍ରମେ ସେ ଟ୍ରେନ୍ରେ ବସିଥିଲେ। ମାତ୍ର ରାଉରକେଲା ଷ୍ଟେସନରେ ଟ୍ରେନ୍ ନ ରହିବାରୁ ସେ ବିବ୍ରତ ହୋଇପଡ଼ିଥିଲେ। ପରେ ବନ୍ଧମୁଣ୍ଡା ନିକଟରେ ଟ୍ରେନ୍ର ବେଗ ଟିକେ କମ୍ ହେବାରୁ ସେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ପରେ ରେଳବାଇ ପୋଲିସ ତାକୁ ଉଦ୍ଧାର କରିଥିଲା। ଉଦ୍ଧାର ପରେ ସେ ଏବେ ସରକାରୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସନ୍ଧ୍ୟା ଖବରଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ତଳେ ଆମକୁ କମେଣ୍ଟ ଦେଇ ଜଣାନ୍ତୁ ଆପଣଙ୍କୁ ସନ୍ଧ୍ୟା ଖବରଟି କେମିତି ଲାଗିଲା।